ଶ୍ରୀ ଶ୍ରୀ ବଡ଼ମାଙ୍କ 131ତମ ଜନ୍ମଦିବସ ପାଳନ ଅବସରରେ ସତ୍ସଙ୍ଗରେ ଆୟୋଜନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରାଜ୍ୟ ରାଜପଥ 39 ପାର୍ଶ୍ୱରେ ଗଢ଼ି ଉଠିଥିବା ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ବିହାରରେ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ସଙ୍ଗିନୀ ପରମ ଆରାଧ୍ୟ ଶ୍ରୀ ଶ୍ରୀ ବଡ଼ମାଙ୍କ 131ତମ ଜନ୍ମଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଉକ୍ତ ସତ୍ସଙ୍ଗ ବିହାରରେ ସହ ପ୍ରତିରିତିକ କମଳାକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଯାଜକ ଗୋପୀନାଥ ବେହେରା, ଗିରିଧାରୀ ସାହୁ, ପଙ୍କଜ କୁମାର ମହାନ୍ତି ଓ ବିବେକାନନ୍ଦ ବାରିକଙ୍କ ସହ ଡକ୍ଟର ଅକ୍ଷୟ କୁମାର ପ୍ରଧାନ, ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ରଥ, ଅଜୟ ବଲ୍ଲଭ ପଣ୍ଡା, ଧବଳ ନାୟକ, ପ୍ରକାଶ ମହାପାତ୍ର, ଭବାନୀ ପାଣିଗ୍ରାହୀ, ମଙ୍ଗଳମୁନି ସୌଦାମୁନି ସାହୁ, ମା ପଦ୍ମାବତୀ ମହାପାତ୍ର, ମା ସେବତୀ ସାହୁ, ମା ପ୍ରମୁଖ ବହୁ ଗୁରୁ ଭାଇ ଓ ମା ମାନଙ୍କ ଉପସ୍ଥିତିରେ ଦିନ 11 ଘଣ୍ଟା ସମୟରେ ସମବେତ ପ୍ରାତଃ ପ୍ରାର୍ଥନା, ପ୍ରାତଃ ଓ ସନ୍ଧ୍ୟାକାଳୀନ ବିନତି, ସଦ୍ଗୁରୁ ବନ୍ଦନା, ସଦ୍ଗୁରୁ ପଠନ, ଭଜନ କୀର୍ତ୍ତନ, ଯାଜନ, ଜୟ ରାଧେ ରାଧେ କୀର୍ତ୍ତନ କରାଯିବା ପରେ ବନ୍ଦେ ପୁରୁଷୋତ୍ତମ ଧ୍ୱନି ଦେଇ ଜନ୍ମଦିବସ ପାଳନ କରିଥିଲେ। ଏଠାରେ ପ୍ରକାଶ ଥାଉ କି ଗତ ମାସ 30 ତାରିଖରେ ଆନୁଷ୍ଠାନିକ ଭାବେ 131ତମ ଜନ୍ମଦିବସ ପାଳନ ହୋଇଥିଲା। ଆଜି 11 ତାରିଖରେ ଉକ୍ତ ଦିବସ ଉଦ୍ଦେଶ୍ୟରେ ଏକ ବିରାଟ ସତ୍ସଙ୍ଗ ପାଳନ କରାଯାଇଥିଲା। ଶେଷରେ ସମସ୍ତ ଭକ୍ତ ଭାଇ ମା ମାନଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ପ୍ରତ୍ୟେକ ମହା ଆନନ୍ଦରେ ଅନ୍ନପ୍ରସାଦ ପାଇ ନିଜ ନିଜର ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କୋଦଭଟା, ଅମରକୋଟ, ଡାବୁଗାଁରୁ ବହୁ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।